ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ନମସ୍କାର ଦୋସ୍ତ, ମୋ ନାମ ମୁକ୍ତିକାନ୍ତ। ମୁଁ ଆଜି ପୁନଃ ଆପଣମାନଙ୍କ ପାଇଁ ଥାର୍ଡ I activation ଉପରେ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣମାନେ ଜାଣିପାରିବେ ଆମର ଥାର୍ଡ I ଆକ୍ଟିଭେସନରେ ଆମେ କ'ଣ କ'ଣ ଶିକ୍ଷା ଆମେ ପାଇପାରୁଛୁ। ଥାର୍ଡ I activation ଉପରେ ବର୍ଣ୍ଣନା କରିବାକୁ ଗଲେ ବହୁତ ଭିଡ଼ିଓ, ବହୁତ ସମୟ ଲାଗିଯିବ। ଥାର୍ଡ I activation ଉପରେ ସେଭେନ୍ ଚକ୍ରା ଆମର ଶରୀରରେ ଦୋସ୍ତ, ଆମ ସମ୍ପୂର୍ଣ୍ଣ ଯେଉଁ ଶରୀର ଆମେ ଦେଖୁଛନ୍ତି, ଏ ଶରୀର ଉପରେ ଆମର 120ଟି ଚକ୍ର ଆମ ଶରୀର ଭିତରେ ଅଛି। ଆଉ 120ଟି ଚକ୍ର ଭିତରୁ 7ଟି ଚକ୍ର ମେନ୍ ହେଉଛି ପ୍ରଧାନ ଚକ୍ର। ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର, ତାପରେ ସ୍ୱାଧିଷ୍ଠାନ, ତାପରେ ମଣିପୁରକ, ତାପରେ ହୃଦୟ ଚକ୍ର, ତାପରେ ବିଶୁଦ୍ଧ ଚକ୍ର, ତାପରେ ଆଜ୍ଞା ଚକ୍ର, ତାପରେ ସହସ୍ରାର ଚକ୍ର। ସହସ୍ରାର ଚକ୍ର ଆମ ମୁଣ୍ଡ ଉପରେ ଉପସ୍ଥିତ ଅଛନ୍ତି। ସହସ୍ରା ଚକ୍ର, ଏ ସମ୍ପୂର୍ଣ୍ଣ ଯେଉଁ ସପ୍ତ ଚକ୍ର ଆମ ଶରୀର ଭିତରେ ଅଛନ୍ତି, ମେନ୍ ସପ୍ତ ଚକ୍ର ଅଛନ୍ତି, ଆମ ଜୀବନ ଉପରେ, ଆମର ଜୀବନ ଶୈଳୀ ଉପରେ ଏ ସମ୍ପୂର୍ଣ୍ଣ ଭାବରେ ଏମାନେ ପ୍ରଭାବିତ ପକେଇଥାନ୍ତି। ଆମର ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଏମାନେ ପ୍ରଭାବିତ ପକେଇଥାନ୍ତି। ତ ଥାର୍ଡ I ଆକ୍ଟିଭେସନରେ ଆମେ ସେଭେନ ଚକ୍ରକୁ ହିଲିଂ କରିବା ଶିଖଉଛୁ। ସେଭେନ ଚକ୍ର କିପରି ଭାବରେ ବାଲାନ୍ସ ହେବା, ଆମ ମୂଳାଧାର ଚକ୍ର ବାଲାନ୍ସ ହେବା ଦ୍ୱାରା ଯେପରି ଭାବରେ ଆମ ଶରୀର ବ୍ରହ୍ମାଣ୍ଡର ପ୍ରତ୍ୟେକଟି ଚକ୍ରରେ ବ୍ରହ୍ମାଣ୍ଡର ତତ୍ତ୍ୱ ସବୁ ଜଡ଼ିତ ହେଇକି ଅଛି। ଆମ ମୂଳାଧାର ଚକ୍ର, ଆମ ସ୍ୱାଧିଷ୍ଠାନ, ମଣିପୁର, ହୃଦୟ ଚକ୍ର, ବିଶୁଦ୍ଧ ଚକ୍ର, ଏ ସପ୍ତ ଚକ୍ର ଦ୍ୱାରା ପ୍ରକୃତି ସହିତ ଏମାନେ ଜଡ଼ିତ ଥାଆନ୍ତି। ତ ଆମର ପ୍ରତ୍ୟେକଟି ପରିସ୍ଥିତିରେ, ପ୍ରତ୍ୟେକଟି ଜୀବନ ଶୈଳୀରେ ଯେକୌଣସି ବି ଆମର ପ୍ରୋବ୍ଲେମ ଆସୁଛି, ଏ ସପ୍ତ ଚକ୍ର ଉପରେ ହିଁ ସବୁ ଜିନିଷ ଗୁଡ଼ା ଆଧାରିତ ଅଛି। ଆମେ ପ୍ରଥମେ ଯଦି ଆମ ସପ୍ତ ଚକ୍ରକୁ balance, imbalance, balance, imbalance, balance ଯଦି ଥିବ ତାହେଲେ ଆମ ଉପରେ ପଜିଟିଭ ପ୍ରଭାବ ପଡ଼ିବ। ଯଦି ଇନବାଲାନ୍ସ ଥିବ, ନିଶ୍ଚିତ ଭାବରେ ଆମ ଉପରେ ନେଗେଟିଭ ପ୍ରଭାବ ତାହା ପଡ଼ିଥାଏ। ଯଦି ଆମେ ଆର ହିଲିଂ କରିବା, ଯଦି ୟାକୁ ଆମେ ବାଲାନ୍ସରେ ରଖିବା, ନିଶ୍ଚିତ ଭାବରେ ଆମର ଜୀବନର ଶୈଳୀ କ'ଣ ହେବ ନା ପରିବର୍ତ୍ତନତା ଆସିବ। ତଥା ଥାର୍ଡ I activation ପିଲାଙ୍କ ଉପରେ ଯେଉଁ କୋର୍ସ ଟ୍ରେନିଂ ଦିଆଯାଉଛି, ଥାର୍ଡ I activation course ଉପରେ ଆର ସେଭେନ ଚକ୍ରର ହିଲିଂ ବି କରାଯାଉଛି। ସେଭେନ ଚକ୍ରକୁ ଆମେ କିପରି ଭାବରେ ବାଲାନ୍ସ କରିପାରିବା, ସେଭେନ ଚକ୍ର ବାଲାନ୍ସ କରିବା ଦ୍ୱାରା ଆମର କ'ଣ କ'ଣ ପଜିଟିଭ ପରିବର୍ତ୍ତନ ଆସୁଛି ସେଭେନ ଚକ୍ର ବାଲାନ୍ସ କରିବା ଦ୍ୱାରା, ତ ନିଶ୍ଚିତ ଭାବରେ ଥାର୍ଡ I activation ଯେଉଁ କୋର୍ସ ଅଛି, ଏ ପିଲାଙ୍କୁ ଦୋସ୍ତ ଶିଖାନ୍ତୁ। କାହିଁକି ନା ଏ ଶିଖିବା ଦ୍ୱାରା ସେମାନେ ଜୀବନରେ ବହୁତ ଗୁଡ଼ାଏ ରହସ୍ୟ ଯେଉଁଟା ସେମାନେ ଜାଣିପାରୁନାହାନ୍ତି, ଏ କୋର୍ସ କରିବା ଦ୍ୱାରା, ଥାର୍ଡ ଆକ୍ଟିଭେସନ କରିବା ଦ୍ୱାରା, ସେଭେନ ଚକ୍ର ହିଲିଂ ଦ୍ୱାରା, ମେଡିଟେସନର ଅଭ୍ୟାସ ଦ୍ୱାରା ସେମାନେ ବହୁତ କିଛି ଜିନିଷ ଯେଉଁଟାକି ଅଜଣା ରହୁଛି, ଯେଉଁଟାକି ଆମ ସ୍କୁଲରେ ତାର ଟ୍ରେନିଂ ନାହିଁ, ଯେଉଁଟାକି ଆମ ଏଜୁକେସନ୍ ତାପରେ କୌଣସି ନାହିଁ, ତ ଏ ଯେଉଁ ପ୍ରଣାଳୀ ଶିକ୍ଷା ଅଛି, ନିଶ୍ଚିନ୍ତ ଭାବରେ ବିଶେଷ ସମୟ ବି ଏଥିରେ ଲାଗୁନି। ଏ ଟ୍ରେନିଂ ନେବା ପାଇଁ ବିଶେଷ ସମୟ ବି ଲାଗୁନି, ବେଶୀ ଏଥିରେ ଆମେ ସମୟ ବି ଦେବାର ଆବଶ୍ୟକତା ନାହିଁ। ସେଥିପାଇଁ ସ୍ୱଳ୍ପ ସମୟ ଅନୁସାରେ ଏ ଜିନିଷକୁ ଆମେ ଆମ ଶରୀର ଭିତରେ, ଆମ ମନ ଭିତରେ ଏ ଜିନିଷକୁ ଆମେ ଧାରଣ କରିପାରିବା। ତ ଦୋସ୍ତ, ଆଜି ଏ ଜିନିଷ ଶିଖିବା ପାଇଁ, ସେଭେନ ଚକ୍ର ହିଲିଂ ଶିଖିବା ପାଇଁ, ସେଭେନ ଚକ୍ରକୁ କିପରି ଭାବରେ ହିଲିଂ କରାଯାଏ, ସେଭେନ ଚକ୍ରକୁ କିପରି ଭାବରେ ବାଲାନ୍ସ କରାଯାଏ, ଏ ଜିନିଷ ଜାଣିବା ପାଇଁ ଆପଣ ହିଁ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନାମ ମୁକ୍ତିକାନ୍ତ ଫ୍ରମ୍ ଯାଜପୁର। ଆଉ ମୁଁ ଏ କୋର୍ସ, ଥାର୍ଡ ଆକ୍ଟିଭେସନ୍ କୋର୍ସର ଟ୍ରେନିଂ ଶିକ୍ଷା ଦେଉଛି। 5ରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏ କୋର୍ସରେ ଯୋଗ ଦେଇପାରିବେ, ଶିଖିପାରିବେ। କେବଳ ପାଠ ପଢ଼ିବା ପିଲା, ଅନ୍ୟ ପିଲା ନୁହଁ। କେବଳ ପାଠ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ପାଠ ସେଇମାନଙ୍କୁ ମୁଁ ଶିକ୍ଷା ଦେଉଛି, ସମସ୍ତଙ୍କୁ ଶିକ୍ଷା ନୁହଁ। ତ ଆଜି ହିଁ ଆପଣମାନେ ଯୋଗାଯୋଗ କରିପାରନ୍ତି। ମୁଁ ମୁକ୍ତିକାନ୍ତ, ତ ମୁଁ ବାଣୀକି ଏଇଠି ରହୁଛି। ଜୟ।